ଗୁଡ୍ ମର୍ଣ୍ଣିଂ ମୋର କ୍ୟୁଟ୍ ଷ୍ଟୁଡେଣ୍ଟସ୍ ଏବଂ ଗୁଡ୍ ମର୍ଣ୍ଣିଂ ମୋର ପ୍ୟାରେଣ୍ଟସ୍ ଏବଂ ନମସ୍କାର। ଆଜି ଆମେ ପାଠ ପଢ଼ିବା ଏଇଥ୍ କ୍ଲାସ୍ର ପ୍ରଥମ ଲେସନ୍। ଏଥିରେ ସବୁ ଆମର କଣ୍ଟେଣ୍ଟସ୍ ମାନେ ଦେଇଛି, ମାନେ ଆମର ସବୁ ସୂଚୀପତ୍ର ମାନେ ଦେଇଛି। ସୂଚୀପତ୍ର ଆମର ପାର୍ଟ ୱାନ୍ରେ କ'ଣ ଦେଇଛି, ଆମର ପାର୍ଟ ଟୁରେ କ'ଣ ଦେଇଛି, ଆମର ଟେଷ୍ଟ ୱାନ୍ରେ କ'ଣ ଦେଇଛି, ଏସବୁ ଜିନିଷ। ତ ଆମର ପାର୍ଟ ୱାନ୍ରେ ଆମର କ'ଣ ଦେଇଛି ନା ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ପୁଣି ଯିବା, ଆମେ ପାଠକୁ ଯିବା। ଦେଖନ୍ତୁ, ଏଠି ଆମର ଅଲରେଡ଼ି ଦେଲା ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ଆମର ପାଠଟା ଦେଲା, ଯେଉଁଟା ଲେସନ୍ ୱାନ୍ ଆମେ ପାଠ ପଢ଼ିବା ଏଇଥ୍ କ୍ଲାସ୍ର ପ୍ରଥମ ଲେସନ୍, ଆର ଭାଗ ହେଉଛି 1। ତ ଏଠି ଯେଉଁ ଅଲି ଯେଉଁ ଅସମ୍ଭବକୁ ସମ୍ଭବରେ ପରିଣତ କରିଛି, ଏହି କାହାଣୀଟି ବହୁତ ଭଲ ଲାଗିବ ଶୁଣିବା ପାଇଁ। କାହିଁକିନା ଦେଖିବା ଏ ଭିତରେ କ'ଣ ଅଛି କାହାଣୀ। କାହିଁକିନା ସେ ଯଦି ମେଡ୍ ମାନେ ଆମର ଅଛି କ'ଣ କରିପାରିଲା, ଯେଉଁଟା ଆମ ମେକ୍ରୁ ଆମର ଥାର୍ଡ଼ ଫର୍ମ ହେଇଛି ମେଡ୍। ସେମିତି ଇମ୍ପସିବଲ୍, ଇମ୍ପସିବଲ୍ ମାନେ ଅସମ୍ଭବ, ପସିବଲ୍ ମାନେ ଆମର ସମ୍ଭବ। ଯେଉଁଟା ମୁଁ ଏ ସାଇଡ଼୍ରେ, ମୋର ଲେଫ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ଗୋଟେ ଆର ଅର୍ଥ କ୍ଲିପ୍ କରିଦେବି, ଠିକ୍ ଅଛି? ତୁମମାନେ ଭଲସେ ଦେଖିକି ପଢ଼ିପାରିବ। ତ ପୁଣି ଦେଲା ତ Ali made impossible possible. Ali କ'ଣ କରୁଛି? ଗୋଟେ ଅସମ୍ଭବକୁ ସମ୍ଭବ କରିପାରୁଛି। କେମିତି? ତ ପ୍ରି ରିଡ଼ିଂ ଦେଲା, ଏଠି ଦେଲା ସୋସିଆଲାଇଜେସନ୍, ଆମର ସାମାଜିକତା କ'ଣ ଦେଖିବା। Look at the picture and title of the story. ଠିକ୍ ଅଛି। ସେ କହିଲା, look at the picture, ଏ ପିକ୍ଚରକୁ ଦେଖ, title of the story, what about in the story? ଏ ଷ୍ଟୋରିରେ କ'ଣ ଦେଇଛି ଆମେ ଦେଖିବା। Look at the picture, ଆମେ ପିକ୍ଚରକୁ ଦେଖିଲେ ଆମେ ଜାଣିଛନ୍ତି ଏଇଟା ଆମର ହେଉଛି ଗୋଟେ କୋର୍ଟ ବା ଅଦାଲତ। ଅଦାଲତରେ ଆମେ ସାଧାରଣତଃ ଜାଣିଛନ୍ତି ଆମର ବିଚାରପତି ରୁହନ୍ତି, ଗୋଟେ ଦୋଷୀ ରୁହନ୍ତି, ଗୋଟେ ନିର୍ଦ୍ଦୋଷୀ ରୁହନ୍ତି ଏବଂ ଗୋଟେ ଆମର ଓକିଲ ରୁହନ୍ତି ବା ଆମର ଲୟର କୁହନ୍ତି ତାକୁ। ତ ଏଠି ଆମର ବିଚାରପତି କହୁଛନ୍ତି, ଆମେ ସାଧାରଣତଃ ସିନେମା କିମ୍ବା ଆମ ସିରିଏଲ୍ସ ମାନଙ୍କରେ ଆମର ଯେମିତି ଆମର ରିଆଲିଟି ଶୋ କିମ୍ବା ଆମର ଟିଭି ସିରିଏଲ୍ କିମ୍ବା ଆମର ମୁଭିଜ୍ ମାନେ ତମେମାନେ ଦେଖିଥିବ, ଫିଲ୍ମ ମାନଙ୍କର ଦେଖିବ, ଏମିତି ସବୁ କାଠଗଡ଼ାରେ ସବୁ ଥିବେ। ସେ କାଠଗଡ଼ାରେ ସମସ୍ତେ ରହିକି, କାଠଗଡ଼ାରେ ରହିକି ସମସ୍ତେ ଜେରା କରୁଛନ୍ତି, ଠିକ୍ ଅଛି। ତ ସେ କହିଲା, what do you see in this picture? ମାନେ ଇନ୍ the picture, ତମେ ପିକ୍ଚର କ'ଣ ଦେଖୁଛ? ମୁଁ ଯେଉଁଟା ବି ଟିକେ ପୂର୍ବରୁ କହିଲି କି ଆମର ବିଚାରପତି ଅଛନ୍ତି, ଆମର ଜଣେ ନିର୍ଦ୍ଦୋଷ, ଜଣେ ଦୋଷୀ ଅଛି, ଗୋଟେ ନିର୍ଦ୍ଦୋଷୀ ଅଛି ବା ୱିଟନେସ୍ ଆମେ କହିବା, ଯେଉଁ ଯିଏ ଦୋଷୀ ଥିବ ସେଇ ଅପୋଜିଟ୍ ଡିରେକ୍ସନରେ ତା'ର ଆମେ ୱିଟନେସ୍ ରଖୁଛନ୍ତି, ସାକ୍ଷୀ ରଖୁଛନ୍ତି, ଆଉ ଗୋଟେ ଲୟର୍ ରଖୁଛନ୍ତି, ଠିକ୍ ଅଛି। ତାପରେ ସେ ଦେଲା କ'ଣ ନା who are in the picture? ମୁଁ ଅଲରେଡ଼ି କହିସାରିଛି। Can you guess what the story will about? ତମେମାନେ ଗେସ୍ କରିପାରିବ କି ଏ ଷ୍ଟୋରିରେ କ'ଣ ଗେସ୍ କରିପାରିବ? I think ଆମେ ଗେସ୍ କରିପାରିବାନି ଯେଉଁ ପର୍ଯ୍ୟନ୍ତ ଆମେ ସେ କାହାଣୀକୁ ଯାଇନାହାନ୍ତି, ମାନେ ଜମ୍ପ ଆଉଟ୍ କରିନାହାନ୍ତି। ଯଦି ଆମେ ଜାଣିନାହାନ୍ତି ସେ ବିଷୟରେ ଷ୍ଟୋରି ମଧ୍ୟ ଆମେ କହିପାରିବାନି। କାହିଁକିନା ଯଦି ଗୋଟେ ଅଦାଲତ ହେଉଛି ତ ବିଭିନ୍ନ କାରଣରୁ ଅଦାଲତ ହେଉଛି। କିଏ ମର୍ଡ଼ର କରୁଛି ତ କିଏ ଚୋରି କରୁଛି, କାହାର ଡିଭୋର୍ସ ହେଉଛି, ଠିକ୍ ଅଛି। ତ ଏମିତି କାହାର ପିଟାପିଟି ହେଲେ ମଧ୍ୟ ଅଦାଲତକୁ ଯାଉଛନ୍ତି। ଆମର ଗୁଡ଼ାଏ କେସ୍ ମାନେ ଅଛନ୍ତି, ସେ କେସ୍ ହିସାବରେ ଆମେ କରୁଛନ୍ତି, ଠିକ୍ ଅଛି। ତ ଏଠି ଦେଲା, once a thief was caught for stealing a purse from a man. The thief was handed over to the police. The police sent him to jail. The person who was arrested had to be tried out in a court. ଆମେ ଏଠି ଜାଣିଲେ, once a thief was caught. Once ମାନେ ଥରେ, ଏ ଥିଫ୍ ମାନେ ଗୋଟିଏ ଚୋର କ'ଣ କରିଛି? ଧରା ପଡ଼ିଲା। କ'ଣ ପାଇଁ ନା ଚୋରି କରିବାରୁ। କାହାର ନା ଗୋଟିଏ ପର୍ସ, ଗୋଟେ ନା ଗୋଟେ ଲୋକଠାରୁ। ଗୋଟେ ଚୋରଟେ କ'ଣ କରିଛି ନା ପର୍ସ ଚୋରି କରିଲା ସମୟରେ ଧରା ପଡ଼ିଲା। The thief was handed over to the police. ସେ ଥିଫ୍ କ'ଣ କଲା? ସେ ଲୋକଟା କ'ଣ କଲା? ଥିଫ୍କୁ ନେଇକି ବା ସେ ଚୋରକୁ ନେଇକି ପୁଲିସକୁ ଦେଇଦେଲା, ମାନେ ହ୍ୟାଣ୍ଡ ଓଭର କରିଦେଲା, ତା ହାତକୁ ବଢ଼େଇ ଦେଲା। The police sent him to jail. Him ବେଲେ କାହାକୁ ନା ଯିଏ ଚୋରକୁ। ତ କ'ଣ କଲା? The police sent him to jail. Police କ'ଣ କଲା? ତାକୁ ଜେଲ୍କୁ ପଠାଇଦେଲେ। କାହାକୁ? ଲୋକଟାକୁ ନାଇଁ, ଲୋକକୁ ନାଇଁ, ଚୋରଟାକୁ। ସେ କ'ଣ କଲେ? ଲୋକ ଚୋରଟାକୁ ସେ କ'ଣ କଲା? ପଠାଇଦେଲା ଜେଲ୍କୁ। The person who was arrested had to be tried out in a court. The person who was arrested, ଯେଉଁ ପର୍ସନଟା, ଯେଉଁ ବ୍ୟକ୍ତିଟା ଯେଉଁ ଥିଲା, କିଏ ତାକୁ ଆରେଷ୍ଟେଡ଼ କଲା ଏବଂ ତାକୁ ଟ୍ରାଏଡ଼ କଲା କି ତାକୁ ଅଦାଲତ ନେବା ପାଇଁ ଚେଷ୍ଟା କଲା। ମାନେ ଯେଉଁ ଲୋକଟାର ଚୋରି ହେଇଥିଲା, ସେଇ ଚାହିଁଲା କି ମୁଁ ହାଇରେଡ଼ କରିବି, ମାନେ ମୁଁ ଜାରି କରିବି ବା ମୁଁ ଭଡ଼ା ଲଗେଇବି କି ମୋର କୋର୍ଟରେ ମୋର ଅସଲ ଦୋଷୀ କିଏ, ଠିକ୍ ଅଛି, ବା କେମିତି କେଉଁ ପ୍ରକାର ସେ ଚୋରେଇଲା ମୁଁ ତାକୁ। ତ one day of the trial, the man whose purse was stolen hired lawyer three witnesses. ମାନେ ସେ କହିଲା, ଯେଉଁ ବିଚାରପତି ହେଲା ଦିନ, ମାନେ ବିଚାର ହେଲା ଦିନ କ'ଣ ହେଲା, ଦ ମେନ୍ ହୁଜ୍ ପର୍ସ, ଯେଉଁ ଲୋକଟାର ଚୋରି ହେଇଥିଲା ପର୍ସଟା, ମାନେ ଟଙ୍କା ମୁଣିଟି ଚୋରି ହେଇଥିଲା, ସେଇ ଚୋରିଟା hired lawyer and the three witness. ଯେଉଁ ଟଙ୍କା ମୁଣିଟି ଚୋରି ହେଇଥିଲା, ସେଇ ଲୋକ କ'ଣ କରିଲା, ମାନେ ଭଡ଼ା ଲଗେଇଲା। ହାଇରେଡ଼ ମାନେ ଭଡ଼ା ଲଗେଇବା, ଜାରି କରି ମାନେ ଭଡ଼ା ଲଗେଇଲା। କ'ଣ ଲଗେଇଲା ଦେଖ, ଏବେ ଆମମାନଙ୍କର ମନ କିଏ ଯଦି ଚୋରି କଲା କିମ୍ବା କିଏ ଯଦି ମାରିଦେଲା କାହାକୁ, ଆମେ କ'ଣ କରନ୍ତି? ହାୟର କରନ୍ତି କାହାକୁ ନା ଓକିଲକୁ ହାୟର କରନ୍ତି। କ'ଣ ପାଇଁ? ପୁଲିସକୁ ତ ଅଲରେଡ଼ି ହାୟର କରନ୍ତି, କିନ୍ତୁ ପୁଲିସକୁ ଯଦି ନହେଲେ ଆମେ କ'ଣ କରନ୍ତି ନା ଅଦାଲତର ସାହାଯ୍ୟ ନେଇଥାନ୍ତି। ଅଦାଲତର ସାହାଯ୍ୟ ଯଦି ଆମେ ନେବା, ତାହେଲେ ଆମେ କ'ଣ କରିବା ନା ପକ୍କା ଆମେ ଓକିଲ ଖୋଜିବା, ଭଲ ଓକିଲ। ତ ଏଠି ଆମର ଲୟର ମାନେ ଓକିଲ, ଠିକ୍ ଅଛି। ଆଉ ୱିଟନେସ୍ ଲାଗିଲା ମାନେ ଆମର ଏଇଟା ବହୁ ବଚନରେ ଇଏସ୍ଟା ଯେଉଁ ଆମର ଅଛି, ଏଇଟା ବହୁ ବଚନ ଅଛି, ବଟ୍ ୱିଟନେସ୍ ମାନେ ଆମର ସାକ୍ଷୀ, ଠିକ୍ ଅଛି। ମୁଁ ତ କ'ଣ ହେଲା ନା ସେଇ ହାୟର କଲା, ଗୋଟିଏ ଲୟର ଦେଲା, ତ ଗୋଟିଏ ଓକିଲ ଆଣ୍ଡ ଥ୍ରୀ ୱିଟନେସେସ୍ ଲାଗିଲା। କ'ଣ ପାଇଁ ନା ତିନୋଟି ସାକ୍ଷୀ। ଯଦି ଏଠି ଗୋଟେ ସାକ୍ଷୀ ଥାନ୍ତା, ଯେମିତି ଏଠି ଏ ଲୟର ଲେଖିଲା, ସେମିତି ଯଦି ଗୋଟିଏ ସାକ୍ଷୀ ଥାନ୍ତା ହେଲେ ଏ ୱିଟନେସ୍ ଥାନ୍ତା, ମାନେ ଗୋଟିଏ ସାକ୍ଷୀ। ସତ ଏ ଥ୍ରୀ ୱିଟନେସ୍ କଲା ମାନେ ଆମର ଏଇଟା କ'ଣ ନା ତିନୋଟି ସାକ୍ଷୀ, ଠିକ୍ ଅଛି। The witnesses are present when the purse was stolen. ଯେଉଁ ୱିଟନେସ୍ଟା ଥିଲା, ଯେଉଁ ସାକ୍ଷୀ ଗୁଡ଼ିକ ମାନେ ଥିଲେ ବା ବ୍ୟକ୍ତି ଯେଉଁ ବ୍ୟକ୍ତିମାନେ ସାକ୍ଷୀ ଦେବେ, ସେମାନେ ସେ ସମୟରେ, ଯେଉଁ ସମୟରେ ଟଙ୍କା ମୁଣି ଚୋରି ହେଇଥିଲା, ମାନେ ପର୍ସଟା ଚୋରି ହେଇଥିଲା, ସେ ସମୟରେ ସେମାନେ ସେଠି ପ୍ରେଜେଣ୍ଟ ଥିଲେ। ଆଚ୍ଛା ଦେଖ, ଆମେ ୱିଟନେସ୍ କାହିଁକି ଆମେ ଆଣୁଛନ୍ତି, ଏଇଟା ପ୍ରଥମେ ବୁଝିବା। ୱିଟନେସ୍ ଆମେ କ'ଣ ପାଇଁ ଆଣୁଛନ୍ତି, ସାକ୍ଷୀ କ'ଣ ପାଇଁ ଆଣୁଛନ୍ତି କୁହନ୍ତୁ। ସେ ସାକ୍ଷୀଟା କ'ଣ ପାଇଁ ଆମେ ଆଣୁଛନ୍ତି ନା ସାକ୍ଷୀ କ'ଣ ପାଇଁ ନା ଯେଉଁ ଜାଗାରେ ଆମର ମର୍ଡ଼ର ହଉ କିମ୍ବା ଆମର ଚୋରି ହଉ କିମ୍ବା ଆମର what ever case, ଠିକ୍ ଅଛି, ଯେକୌଣସି କେସ୍ ହଉ, ସେ କେସ୍ ହେଲା ମାତ୍ରେ ସେଠି ତ କିଏ ନା କିଛି ଥିବେ ନା ବ୍ୟକ୍ତି, ମାନେ କିଏ ତ ଦେଖିଥିବ, କିଏ ଲୁଚିକି ଦେଖିଥିବ, କିଏ ଡାଇରେକ୍ଟ ଦେଖିଥିବ। ତ ସେମାନେ ଯଦି ଆମେ ଆଣିବା, ତାହେଲେ ସେମାନେ ସତ କଥା କହିବେ ନା ନାହିଁ? ସତ କଥା କହିବେ। ତ ସେମିତି ସେ ଯେଉଁ ସମୟରେ ଯେଉଁ ଟଙ୍କା ମୁଣିଟି ଚୋରି ହେଇଥିଲା, ସେ ପର୍ସଟା ଯେଉଁ ଚୋରି ହେଇଥିଲା, ସେ ସମୟରେ କ'ଣ ହେଲା ନା ସେ ତିନୋଟି ବ୍ୟକ୍ତି ସେଠି ଉପସ୍ଥିତ ଥିଲେ, ମାନେ ପ୍ରେଜେଣ୍ଟ ଥିଲେ ସେଠି। ତାପରେ ସେ ଦେଲା, the third witness had some problems. ତାପରେ କ'ଣ ହେଲା? The third witness had some problems, ମାନେ ଯେଉଁ ତୃତୀୟ ବ୍ୟକ୍ତିଟି ଯେଉଁ ଥିଲା, ଦେଖ ଏଠି ଏସ୍ ଲାଗିଲା କି ନାହିଁ? କାହିଁକିନା ଏଇଟା ଥାର୍ଡ଼ ୱିଟନେସ୍ ଦେଇଦେଲା, ମାନେ ତୃତୀୟ ବ୍ୟକ୍ତି ଦେଇଦେଲା, ତୃତୀୟ ସାକ୍ଷୀ ଦେଇଦେଲା ନା। ଥାର୍ଡ଼ ଥ୍ରୀ ୱିଟନେସ୍ କେବେ ହେବନି, ଥ୍ରୀ ୱିଟନେସେସ୍ ହେବ, କାହିଁକିନା ତିନୋଟି ସାକ୍ଷୀ। ତ ଏଠି ଥାର୍ଡ଼ ୱିଟନେସ୍ ଥିଲା, ହେଡ୍ ସମ୍ ପ୍ରୋବ୍ଲେମ୍ସ, ତାର କିଛି ସମସ୍ୟା ଥିଲା ବା ତାର କିଛି କାମ ଥିବା ଯୋଗୁଁ ସେ କ'ଣ ହେଲା, ହି could not କମ୍, ସେ କୋର୍ଟକୁ ଆସିପାରିଲା ନାହିଁ, ମାନେ ତାର କିଛି ସମସ୍ୟା ଥିବା ଯୋଗୁଁ ସେ କୋର୍ଟକୁ ଆସିପାରିଲା ନାହିଁ। At the time of trial, the first witness was called the witness box. Witness box ମାନେ ହେଉଛି ଆମର ସେ କହିଲା ଏଟ୍ the time, ସେ ସମୟରେ କ'ଣ ହେଲା, ତାକୁ ମାନେ ତାକୁ ଜଣକୁ ଡକାଗଲା। କ'ଣ ନା ଫାର୍ଷ୍ଟ ୱିଟନେସ୍ ୱାଜ୍ କଲ୍ଡ, ମାନେ ଜଜ୍ ବିଚାରପତି ସେଠି କହିଲେ କି ଆମ ପ୍ରଥମ ସାକ୍ଷୀକୁ ଡକାଯାଉ। କେଉଁଠି ନା ଟୁ the witness box, ମାନେ କୋର୍ଟର ଯେଉଁ କାଠଗଡ଼ା ଅଛି, କୋର୍ଟ କାଠଗଡ଼ା କେଉଁଟା ବୋଲେ ମୁଁ କହିଲି ଏଇଟା ହେଉଛି ଆମର ଗୋଟେ କାଠଗଡ଼ା, ଠିକ୍ ଅଛି। ଏଠି ଗୋଟେ ଯେଉଁ ଦୋଷୀ ଥାଏ ସେଇଠି ଠିଆ ହେଉଛି, ଆଉ ଗୋଟେ ତାର ଫ୍ରଣ୍ଟରେ କ'ଣ ରହୁଛି, ଗୋଟିଏ ସାକ୍ଷୀ ଠିଆ ହେଉଛି, ଠିକ୍ ଅଛି। ତାକୁ କ'ଣ କରାଗଲା, ଗୋଟେ କ'ଣ ୱିଟନେସ୍ ବକ୍ସ ଡକାଗଲା, ମାନେ ଗୋଟେ କାଠ ଗଡ଼ାକୁ ଡକାଗଲା। The judge asked, when was the theft made? Was it day or night? The judge asked. ମାନେ ଆମର କ'ଣ କହିବା, ଆମର ବିଚାରପତି, ଜଜ୍ ମାନେ ବିଚାରପତି, ଠିକ୍ ଅଛି। ବିଚାରପତି କହିଲେ କି when was the theft made, ମାନେ କେତେବେଳେ ଚୋରି ହେଲା, ଠିକ୍ ଅଛି, କେତେବେଳେ ଆମର ଚୋରି ହେଲା, ସେ ସମୟଟା ଦିନ ଥିଲା ନା ରାତି ଥିଲା, ଡେ ଅର୍ ନାଇଟ୍, ଠିକ୍ ଅଛି। ଆମର ବିଚାରପତି କାହାକୁ ପଚାରିଲେ? ପ୍ରଥମ ସାକ୍ଷୀକୁ ପଚାରିଲେ, ଠିକ୍ ଅଛି। The first witness replied, it was day, my lord. ପ୍ରଥମ ସାକ୍ଷୀ ପଚାରିଲେ, କହିଲେ କାହାକୁ ନା ରିପ୍ଲାଏ ଟୁ ଜଜ୍। ତ କ'ଣ କଲେ ବିଚାରପତି ତାର ପ୍ରଶ୍ନର ଉତ୍ତର ଦେଲେ କି it was day, my lord, ଏହା ଥିଲା ଦିନ। ଆଉ ହେ ମହାଶୟ, ହେ ମାଇ ଲର୍ଡ଼ ମାନେ ହେ ଭଗବାନ ବା ଏ ବିଚାରପତି, ସେ ସମୟଟା ଥିଲା ଆମର ଦିନର ସମୟ ଥିଲା। The second question the judge asked, how many person were there at the time of the theft? The second question, ଦ୍ୱିତୀୟ ପ୍ରଶ୍ନଟା ପଚାରିଲେ କାହାକୁ ନା judge asked to first witness, right? The second question the judge asked, ଦ୍ୱିତୀୟ ପ୍ରଶ୍ନଟା ପଚାରିଲେ। ତ ଦ୍ୱିତୀୟ ପ୍ରଶ୍ନଟା ପଚାରିଲେ, how many person, ସେଠି କେତେ ଜଣ ବ୍ୟକ୍ତି ଥିଲେ, were there at the time of the theft? ଯେତେବେଳେ ସେ ଚୋରି ହେଇଥିଲା ସେ ସମୟରେ କେତୋଟି ବ୍ୟକ୍ତି ଥିଲେ, କେତେ ବ୍ୟକ୍ତି ଥିଲେ? ସତ କଥା, ଯିଏ ହେଲେ ପଚାରିବ କି ସେଠି କେତେ ବ୍ୟକ୍ତି ଥିଲେ, କ'ଣ କ'ଣ ଥିଲା, ଯିଏ ବି ମଧ୍ୟ ପଚାରିବ। ତ 5, Your Honour. Who is answer? Who is answer this question? The judge asked the question, how many persons were there at the time of the theft? Who is asked? The judge asked second question to the first witness. ଠିକ ଅଛି, ଫର୍ଷ୍ଟ ୱିଟନେସ୍। ଆନ୍ସର କିଏ ଦେବ? ଫର୍ଷ୍ଟ ୱିଟନେସ୍ ଦେବ। ସେ କ'ଣ ଆନ୍ସର ଦେଲା ନା first witness reply to the judge, 5, Your Honour. ମହାଶୟ, ସେଇଟା ଥିଲା ପାଞ୍ଚ ଜଣ ସେଠିରେ ସେଇ ଜାଗାରେ ବା ଚୋରି ହେଲା ସମୟରେ ପାଞ୍ଚ ଜଣ ବ୍ୟକ୍ତି ଥିଲେ। ସେଡ୍ ଦ ୱିଟନେସ୍, ଠିକ୍ ଅଛି ବୋଲି ଆମର ସାକ୍ଷୀ କଲେ। The judge third question was, "Black or Your Honour," reply the witness. ତାପରେ ସେ କ'ଣ କଲେ? ଦ ଥାର୍ଡ଼ କ୍ୱେଶ୍ଚିନ୍ ପୁଣି ପଚାରିଲେ, ମାନେ ସେକେଣ୍ଡ କ୍ୱେଶ୍ଚିନ୍ ସେ କ'ଣ ଆନ୍ସର୍ ଦେଲା ନା ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଦେଲା କି ପାଞ୍ଚ ଜଣ ବ୍ୟକ୍ତି ଥିଲେ। ପୁଣି ଥରେ ଜଜ୍ ପଚାରିଲେ କାହାକୁ ନା ପ୍ରଥମ ସାକ୍ଷୀକୁ ପଚାରିଲେ, what the colour of the stolen purse was? ମାନେ ସେ ଯେଉଁ what the colour, colour ମାନେ ଆମର ରଙ୍ଗ, ଦ ଷ୍ଟୋଲେନ୍ ପର୍ସ ୱାଜ୍, ଯେଉଁ ଟଙ୍କା ମୁଣିଟି ଚୋରି ହେଲା ସେ କେଉଁ ରଙ୍ଗର ବା କ'ଣ ରଙ୍ଗର ଥିଲା? ସେ କହିଲା, "Black, Your Honour," replied the witness. କ'ଣ ହେଲା? ସେ କହିଲା କି ଏଇଆ ଥିଲା, ବ୍ଲାକ୍ କଲର୍ର ରଙ୍ଗ ଥିଲା। ଠିକ୍ ଅଛି। ସେ ମୁଁ ଏଇଠି ପୁଣି ଥରେ ମୁଁ ବୁଝେଇ ଦେଉଛି, ଠିକ୍ ଅଛି, କି ଗୋଟେ ଚୋରଟେ ଚୋରି କରିବା ସମୟରେ ଗୋଟେ ଲୋକ ହାତରେ ଧରା ପଡ଼ିଲା। ସେଇ ଲୋକଟି ସେ ଚୋରକୁ ନେଇ ପୁଲିସ ହାତରେ ଦେଲା। ପୁଲିସ କ'ଣ କରିଲା ନା ତାକୁ ନେଇ ଜେଲରେ ରଖିଲା। ସେଇ ସମୟରେ ଯିଏ କ'ଣ କଲେ ନା ତାକୁ ସେ କେସ୍ଟି ବିଚାର ହେବା ପାଇଁ ତାକୁ ଦିନ କୋର୍ଟକୁ ନିଆଗଲା। କୋର୍ଟକୁ ନେବା ସମୟରେ ନା ଦିନକୁ ଧାର୍ଯ୍ୟ କରାଗଲା। ସେଇ ଦିନରେ କ'ଣ ହେଲା ନା ଯେଉଁ ଲୋକର ପର୍ସଟା ଚୋରି ହେଇଥିଲା ସେ କ'ଣ କରିଲା ନା ସେ ଗୋଟିଏ ଓକିଲକୁ ଏବଂ ତିନୋଟି ସାକ୍ଷୀକୁ ଠିକ୍ କରାଗଲା। ଠିକ୍ ଅଛି। ତ ପ୍ରଥମ ବିଚାରପତି ଏଠି କ'ଣ କରିଲେ? ତାପରେ ଆମର କ'ଣ ହେଲା ନା ତୃତୀୟ ସାକ୍ଷୀଟି କ'ଣ କରିଛି ନା ସେ ତାର କିଛି ସମସ୍ୟା ଥିବା ଯୋଗୁଁ ସେଇ କୋର୍ଟକୁ ଆସିପାରିଲା ନାହିଁ। ତାପରେ ଆମର ପ୍ରଥମ ସାକ୍ଷୀଙ୍କୁ କାଠଗଡ଼ାକୁ ଡାକାଗଲା। ଆମର ବିଚାରପତି ପଚାରିଲେ କି ଯେଉଁ ସମୟରେ ଚୋରି ହେଲା ସେ ସମୟରେ ଦିନ ଥିଲା ନା ରାତି ଥିଲା? ତ ଆମର ପ୍ରଥମ ସାକ୍ଷୀ ଉତ୍ତର ଦେଲେ କି ସେଇ ସମୟଟା ଆମର ଦିନ ଥିଲା। ପୁଣି ଥରେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ ବିଚାରପତି ଆମର ପ୍ରଥମ ସାକ୍ଷୀକୁ କି ଯେଉଁ ସମୟରେ ଚୋରି ହେଲା ସେ ସମୟରେ କେତେ ଜଣ ଥିଲେ? ତ ଆମର ପ୍ରଥମ ସାକ୍ଷୀ ଉତ୍ତର ଦେଲେ କି ସେ ସମୟରେ ପାଞ୍ଚ ଜଣ ବ୍ୟକ୍ତି ଥିଲେ, five persons. Then next question, third question ଆମର ଯେତେବେଳେ ଚୋରି ହେଲା ସେଇ ଯେଉଁ ପର୍ସର ରଙ୍ଗଟି କ'ଣ ଥିଲା? ତ ଆମର ପ୍ରଥମ ସାକ୍ଷୀ ପ୍ରଶ୍ନର ଉତ୍ତର ଦେଲେ ବିଚାରପତିଙ୍କୁ, ସେଇ ପର୍ସଟି ବା ସେଇ ଟଙ୍କାମୁଣିଟି ଆମର କଳା ରଙ୍ଗର ଥିଲା। ଏତିକି ବୁଝିଲେ ପିଲାମାନେ? ମୁଁ ଓଡ଼ିଆରେ କହିଲି। ଆମେ ଏବେ କ୍ୱେଶ୍ଚିନ୍କୁ ଯିବା। Who are there in the part of the story? ନା ଆମର ଏଇଠି ଆମର ହେଲା the judge, a lawyer, sorry, the judge and the two witness are there in this part of the story. ଠିକ ଅଛି। କ'ଣ ନା the judge and two witness are there in this part of the story. ଠିକ ଅଛି। What did the thief steal? The thief stole, steal ରୁ ଆମେ କ'ଣ ହେବା ନା stole the purse of a man. ଗୋଟିଏ ଲୋକର କ'ଣ କଲା? ସେ ଚୋରି କରିଲା। ଠିକ ଅଛି। Who arrested the thief? Who arrested the thief? ନା the police arrested the thief. Where did the police send him to? The police sent him to jail. Who hired a lawyer? The witness, the man whose, ମାନେ The ମାନେ the man whose purse was stolen, କ'ଣ ନା ଯେଉଁ ଲୋକର ଚୋରି ହେଇଥିଲା ସେଇ ଲୋକ କ'ଣ କରିଲା ନା ଗୋଟେ ଲୋକ, ଗୋଟେ ଓକିଲ ଏବଂ ତିନୋଟି ସାକ୍ଷୀକୁ ଠିକ୍ କଲା। The man whose purse was stolen hired a lawyer and the three witness. Are you understand my words, my question answer? Why could not the third witness come to the court? କାହିଁକି ସେ ଆସିପାରିଲାନି? କ'ଣ ପାଇଁ ଆସିପାରିଲାନି ନା, କ'ଣ ପାଇଁ ଆସିପାରିଲାନି ନା, the third witness could not come to the court because he had some problems. He had some problems. ତାର କିଛି ସମସ୍ୟା ଥିବା ଯୋଗୁଁ ସେଇ ଆସିପାରିଲା ନାହିଁ। What as the judge first question? What the judge first question? ଏଇସବୁ ମୁଁ କହିଲି ତିନି ଚାରିଟା, ଆଉ ବାକି ତୁମମାନେ ସବୁ ଏଠି ଖୋଜିକି ବା ଯେମିତି ବୁଝିଛ ସେମିତି କରିକି ମୋତେ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ମୋତେ ଲେଖିକି, ତୁମେ ଇଂଲିଶ ଖାତାରେ ଲେଖିକି ମୋତେ ସେଣ୍ଡ କରିବ। ଆମେ ଯିବା ପାର୍ଟ ଟୁକୁ, ଠିକ୍ ଅଛି। ପାର୍ଟ ଟୁରେ କ'ଣ ହେଲା? The next the second witness was called to the witness box. ତାପରେ କ'ଣ ହେଲା? ଆଉ ତାପରେ କିଏ ଆସିଲା ନା ଦ୍ୱିତୀୟ ସାକ୍ଷୀ ଆସିଲେ। କେଉଁଠିକି ନା କାଠଗଡ଼ାକୁ ଆସିଲେ। The judge asked him, କାହାକୁ ନା ତାଙ୍କୁ, କାହାକୁ ନା second witness, when was the theft made? ପୁଣି ଥରେ ସେଇ କ୍ୱେଶ୍ଚିନ୍ ଯାହାକୁ ଆମେ ପ୍ରଶ୍ନ ପ୍ରଥମ ପ୍ରଶ୍ନ ଯାହାକୁ ବିଚାରପତି ଯେଉଁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲେ, ପ୍ରଥମ କ୍ୱେଶ୍ଚିନ୍, ଦ୍ୱିତୀୟ କ୍ୱେଶ୍ଚିନ୍, ଆମର ତୃତୀୟ କ୍ୱେଶ୍ଚିନ୍ ଯେଉଁ ପଚାରିଥିଲେ ପ୍ରଥମ ସାକ୍ଷୀଙ୍କୁ, ସେମିତି ଆମର ଦ୍ୱିତୀୟ ସାକ୍ଷୀଙ୍କୁ ମଧ୍ୟ ପଚାରିଲେ। When was the theft made? କେତେବେଳେ ଚୋରି ହେଇଥିଲା, ସେ ସମୟରେ ଦିନ ଥିଲା ନା ରାତି ଥିଲା ବୋଲି ଆମର ବିଚାରପତି କାହାକୁ କହିଲେ? ଦ୍ୱିତୀୟ ସାକ୍ଷୀକୁ ପୁଣି ପଚାରିଲେ। ଦ ଦ୍ୱିତୀୟ ସାକ୍ଷୀ ରିପ୍ଲାଏଡ଼ କଲା, ମାନେ ତା ଦ୍ୱିତୀୟ ସାକ୍ଷୀ କ'ଣ କଲା? ଉତ୍ତର ଦେଲା, "It was night, Your Honour." ତାହା ଥିଲା। ଦେଖ, ପ୍ରଥମ ସାକ୍ଷୀ କ'ଣ କହିଲା ନା it was a day, ତାହା ଦିନ ଥିଲା। କିନ୍ତୁ ଦ୍ୱିତୀୟ କ'ଣ କହୁଛି ନା ଏଇଟା ଆମର ଥିଲା ରାତି, Your Honour. The judge next ask, next ପଚାରି ତାଙ୍କୁ ସେଇ ପ୍ରଶ୍ନର ଉତ୍ତର ମିଳିଗଲା, ତ ସେ କ'ଣ କରିବେ? ତାଙ୍କୁ ପୁଣି ଥରେ ଦ୍ୱିତୀୟ ପ୍ରଶ୍ନକୁ ଆଗକୁ ବଢ଼ିବେ। ତ ଦ୍ୱିତୀୟ ପ୍ରଶ୍ନ ଏଇଠି ପଚାରିଲେ, "How many person were there at the time of the theft?" ସେ ଯେଉଁ ଚୋରି ହେବା ସମୟରେ କେତେ ଜଣ ବ୍ୟକ୍ତି ଥିଲେ? ଆମର ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଇଥିଲେ ନା five persons. Then second witness କ'ଣ ଉତ୍ତର ଦେଉଛି ଆମେ ଦେଖିବା। କ'ଣ ରିପ୍ଲାଏ ଦେଲେ ନା 25, my lord. ଦେଖ, ପ୍ରଥମ ସାକ୍ଷୀ କହିଲେ କି ପାଞ୍ଚ ଜଣ, ଦ୍ୱିତୀୟ ସାକ୍ଷୀ କହୁଛନ୍ତି 25, my lord. 25 means 25 ଜଣ। ହେ ବିଚାରପତି, 25 ଜଣ ଥିଲେ। ଠିକ୍ ଅଛି, ସେ କହିଲା କ'ଣ 25 ଜଣ। The judge finally asked the question, last question, what was the colour of the purse? ବିଚାରପତି ଫାଇନାଲି ଆସ୍କଡ୍, ତୃତୀୟ ପୁଣି ଥରେ ସେ ତାଙ୍କର ପ୍ରଶ୍ନକୁ ସରିଲେ, ମାନେ ତାଙ୍କର ତୃତୀୟ ପ୍ରଶ୍ନଟି ହେଲା ବା ଲାଷ୍ଟ କ୍ୱେଶ୍ଚିନ୍ଟା ହେଲା, what was the colour of the purse? ମାନେ ଯେଉଁ ସମୟରେ ପର୍ସଟି ଚୋରି ହେଇଥିଲା ସେ ତାହାର ରଙ୍ଗ କ'ଣ ଥିଲା? ତ ସେ କ'ଣ କଲା? White, Your Honour. ଦେଖ, ପ୍ରଥମ ଆମର ସାକ୍ଷୀ କ'ଣ କହିଲା ନା ପ୍ରଥମେ କହିଲା କି ଆମର ସେଇଟା ଥିଲା ଦିନ, it was a day. Second question answer କ'ଣ ଦେଲା ନା ପାଞ୍ଚ ଜଣ, ଫାଇଭ୍ ପର୍ସନ୍ସ। ଥାର୍ଡ଼ କ୍ୱେଶ୍ଚିନ୍ କ'ଣ କରିଲା ନା ବ୍ଲାକ୍ କଲର୍। ତ ଏଠି ଆମର ଦ୍ୱିତୀୟ ସାକ୍ଷୀ କ'ଣ କହୁଛି ନା ହ୍ୱାଇଟ୍, your honour, ହେ ବିଚାରପତି, ହେ ମହାଶୟ, ମୋ କ'ଣ ନା ଧଳା ରଙ୍ଗର ସେଇ ପର୍ସଟା ଥିଲା। ରିପ୍ଲାଏଡ଼ ଦ ୱିଟନେସ୍, ସାକ୍ଷୀଟା କହିଲା। ଠିକ୍ ଅଛି, ମୁଁ ଦ୍ୱିତୀୟ ପାର୍ଟ ଟୁଟା ମଧ୍ୟ ମୁଁ ତୁମକୁ କହିଦେଉଛି ନା ଯେତେବେଳେ ଆମର ପ୍ରଥମ ସାକ୍ଷୀଙ୍କର ଜାରି କରିସାରିଲା ପରେ, ଜେରା କରିସାରିଲା ପରେ ଆମର ଦ୍ୱିତୀୟ ସାକ୍ଷୀ ପୁଣି କାଠଗଡ଼ାକୁ ଆସିଲେ। ଯାହା ପ୍ରଥମ ସାକ୍ଷୀଙ୍କୁ ପଚାରିଥିଲେ, ସେମ୍ କ୍ୱେଶ୍ଚିନ୍ ଆମର ଦ୍ୱିତୀୟ ସାକ୍ଷୀଙ୍କୁ ମଧ୍ୟ ବିଚାରପତି ପଚାରିଲେ। ପଚାରିଲେ କ'ଣ ନା ଯେଉଁ ସମୟରେ ଚୋରି ହେଇଥିଲା ସେ ସମୟରେ ଦିନ ଥିଲା ନା ରାତି ଥିଲା? ତ ସେଠି କ'ଣ କହିଥିଲା ନା ସେଇଟା ହେଉଛି ଆମର ଦିନ, ରାତି ଥିଲା। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ପଚାରିଲେ ନା ଯେଉଁ ସମୟରେ ଚୋରି ହେଇଥିଲା ସେ ସମୟରେ କେତେ ଜଣ ବ୍ୟକ୍ତି ଥିଲେ? ତ ଆମର ଦ୍ୱିତୀୟ ସାକ୍ଷୀ କ'ଣ ଉତ୍ତର ଦେଲା ନା ଯେଉଁ ସମୟରେ ଚୋରି ହେଇଥିଲା ସେ ସମୟରେ 25 ଜଣ ବ୍ୟକ୍ତି ଥିଲେ। ତୃତୀୟ କ୍ୱେଶ୍ଚିନ୍ ପୁଣି ପଚାରିଲେ, ଲାଷ୍ଟ କ୍ୱେଶ୍ଚିନ୍ ପଚାରିଲେ, ଯେଉଁ ସମୟରେ ଚୋରି ହେଲା ସେ ସମୟରେ କ'ଣ ସେ ଟଙ୍କାମୁଣିର ରଙ୍ଗ କି କ'ଣ ଥିଲା ନା ଆମର ଦ୍ୱିତୀୟ ସାକ୍ଷୀ ପଚାରୁଛ କହିଲେ, ଉତ୍ତର ଦେଲେ ପ୍ରଶ୍ନର ନା ସେଇ ଯେଉଁ ଟଙ୍କାମୁଣିର ରଙ୍ଗ ଥିଲା ସେ ରଙ୍ଗ ଥିଲା ଆମର କଳା ରଙ୍ଗର। ଠିକ୍ ଅଛି, ଏତିକି ବୁଝିଲ ପିଲାମାନେ? ଆମେ ପୁଣି ଆନ୍ସର୍ କରିବା। How was called, sorry, who was called next? ନା second witness. Second witness was called next. How many questions did the judge ask the Second witness. The judge asked the second witness three question. How many question ବଚା ଆସିଲା। ତ ହାଉ ମେନି ବୋଲେ କ'ଣ? କେତୋଟି question the judge asked the second witness. କେତୋଟି କ୍ୱେଶ୍ଚିନ୍ ଆମର ବିଚାରପତି ଦ୍ୱିତୀୟ ସାକ୍ଷୀଙ୍କୁ ପଚାରିଲେ, ମାନେ କେତୋଟି ନା ତିନୋଟି କ୍ୱେଶ୍ଚିନ୍। ତ କ'ଣ ଲେଖିବ? The judge asked the second witness three questions. ଠିକ୍ ଅଛି, ଠିକ୍ ଅଛି। ଦ ଜଜ୍ ଏମିତି ମଧ୍ୟ ଲେଖିପାରିବ, three questions the judge asked to the second witness. ଠିକ୍ ଅଛି। Did he ask the same question? Yes. ମୁଁ ଆଗରୁ କହିସାରିଛି, ସେମ୍ କ୍ୱେଶ୍ଚିନ୍, କିନ୍ତୁ ଉତ୍ତର ଆମର ଅଲଗା, କିନ୍ତୁ କ୍ୱେଶ୍ଚିନ୍ ଆର୍ ସେମ୍। ଠିକ୍ ଅଛି। ତ କ'ଣ ହେଲା? Yes, he asked him same question. Him ବେଲେ କିଏ ନା ସେକେଣ୍ଡ ୱିଟନେସ୍। ତ ଏମିତି ସବୁ ଏଇ ଯେଉଁ ଛଅଟା କ୍ୱେଶ୍ଚିନ୍, ଏ ଛଅଟାର ଆନ୍ସର୍ ଲେଖି ମୋତେ ପୁଣି ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ପୁଣି ଥାର୍ଡ଼କୁ ଯିବା। The trial was postponed for the next day. ସତ କଥା, ଯେଉଁ ପର୍ଯ୍ୟନ୍ତ ଆମର ତୃତୀୟ ବ୍ୟକ୍ତି ଆସିନି ବା ତୃତୀୟ ସାକ୍ଷୀ ଯଦି ଆସିନି, ସେ ପର୍ଯ୍ୟନ୍ତ ଆମେ କେସ୍କୁ ଫାଇନାଲ୍ କରିପାରିବାନି। ମାନେ ଆମେ କେସ୍କୁ କ'ଣ କରିବା? ଆମେ ଫାଇନାଲ୍ କରିପାରିବାନି। ସେଥିପାଇଁ ଆମେ ତୃତୀୟ ବ୍ୟକ୍ତିକୁ କ'ଣ କରିବାକୁ ପଡ଼େ? ଆଶା ରଖିବାକୁ ପଡ଼ିବ ବା ଆମେ ତାକୁ ଅପେକ୍ଷା କରିବାକୁ ପଡ଼ିବ। The trial was postponed. ଯେଉଁ ବିଚାରପତି କ'ଣ କଲେ? ଆମର ତାରିଖକୁ ଆଗକୁ ବଢ଼େଇଲେ। ଠିକ୍ ଅଛି। କ'ଣ ନା ନେକ୍ସଟ ଆସନ୍ତା ଦିନକୁ ବଢ଼େଇଲେ। But the lawyer was terrible upset. But ଯେଉଁ ଲୟର୍ ଥିଲା, ମାନେ ଓକିଲ ଥିଲା, ସେ କ'ଣ ହେଲେ? ଟିକେ ଅପସେଟ୍ ହେଲେ, ମାନେ ବହୁତ ଭଲ, ମାନେ ଭୟାନକ ଭାବରେ ସେ ମନ ଦୁଃଖ ହେଇଗଲା କି ଏବେ କ'ଣ ହେବ, ତୃତୀୟ ବ୍ୟକ୍ତି ଯଦି ନ ଆସେ ତାହେଲେ ସେ କେସ୍ଟା ହାରିଯିବେ। He scolded the witness for giving contradictory facts. ଠିକ୍ ଅଛି। ସେ କହୁଛି ହି ସ୍କୋଲ୍ଡେଡ୍, ସେ କ'ଣ ଗାଳି ଦେଲେ ବା ଗାଳି ଦେଲେ କି ଫର୍ ଗିଭିଂ, ସେ କ'ଣ କଲେ ନା ସେ ଯେଉଁ ଫ୍ୟାକ୍ଟସ୍ ହେଇଥିଲା, ମାନେ ସେ ଯେଉଁ ଫ୍ୟାକ୍ଟସ୍ ମାନେ କ'ଣ, ଯେଉଁ ଘଟଣା ଗୁଡ଼ିକ। ଦେଖ, ପ୍ରଥମ ବ୍ୟକ୍ତି, ପ୍ରଥମ ସାକ୍ଷୀ କହୁଛନ୍ତି କି ସେଇ ସମୟଟା ଦିନ ଥିଲା, ପୁଣି ସେ ସମୟରେ 5 ଜଣ ବ୍ୟକ୍ତି ଥିଲେ, ପୁଣି ସେ ଟଙ୍କାମୁଣିର ରଙ୍ଗ ହେଉଛି କଳା, ସରି, ହଁ, କଳା କହିଲେ। ପୁଣି ଦ୍ୱିତୀୟ ସାକ୍ଷୀ କହୁଛନ୍ତି କି ସେ ସମୟରେ ରାତି ଥିଲେ, 25 ଜଣ ବ୍ୟକ୍ତି ଥିଲେ, ପୁଣି ସେଇ ରଙ୍ଗ ଟଙ୍କାମୁଣି ରଙ୍ଗ ହେଉଛି ଧଳା। ତ ଏଇସବୁ ଯେଉଁ ଫ୍ୟାକ୍ଟସ୍ ମାନେ ହେଲା, ସେ ଯେଉଁ ତ ଏଇଠି ଆମର ହେଲା ବିରୋଧାତ୍ମକ ହେଇଗଲା। ମାନେ ଏଠି ସବୁ ତାଙ୍କେ କିଏ, ମାନେ ତାର ଅପୋଜିଟ୍ ୱାର୍ଡ଼ ସବୁ କିଏ କହିଲା ନା ଦ୍ୱିତୀୟ ସାକ୍ଷୀ କହିଲେ। ତ ଏଇସବୁ ଜିନିଷ ନେଇକି ସେ ବହୁତ ରାଗି ଯାଇକି ଭୀଷଣ ତାଙ୍କର ମନ ଦୁଃଖ ହେଇଗଲା। But each of the witness told that he had told the truth. କିନ୍ତୁ ସେମାନେ କ'ଣ କଲେ? ଯେଉଁ ୱିଟନେସେସ୍ ଥିଲେ, ସେମାନେ ଯେଉଁ ସାକ୍ଷୀମାନେ ଥିଲେ, ସେମାନେ କହୁଛନ୍ତି କି ଏଇଟା ହେଉଛି ଆମ ପାଇଁ ସତ କଥା। Had the truth, told the truth, ଆମେମାନେ ସବୁ ସତ କଥା କହିଲୁ ବୋଲି ଆମର ସାକ୍ଷୀମାନେ ଓକିଲକୁ କହୁଛନ୍ତି। The case is lost. ମାନେ ଆମେ ଏଠି ଜାଣିଲେ ଯେଉଁ କେସ୍ଟା ଥିଲା ସେଇଟା ହାରିଗଲେ ବୋଲି ଲୟର୍ ଜାଣିନେଲେ। He knew about. There is no hope of saving the case. No need for sending the third witness, grumbled the angry lawyer. The case lost. ଏଠି ଓକିଲ ଜାଣିଲେ କି ମୁଁ ଏଠି କେସ୍ଟା ହାରିଯିବି। There is no hope, ତା ପାଖରେ ଆଉ କୌଣସି ଆଶା ନାହିଁ। ହୋପ୍ ମାନେ ଆଶା। ତା ପାଖରେ କୌଣସି ଆଶା ନାହିଁ ଯେ ସେଭିଂ ଦ କେସ୍, ସେ କେସ୍କୁ ସେଭ୍ କଲା ମାନେ ସୁରକ୍ଷା କଲାବେଳେ ଆଉ ତାଙ୍କ ପାଖରେ କୌଣସି ଆଉ ଆଶା ନାହିଁ। No need for a sending, ତାଙ୍କୁ କୌଣସି ଆବଶ୍ୟକତା ମଧ୍ୟ ନାହିଁ କି ଥାର୍ଡ଼ ୱିଟନେସ୍। ସେ ଆଉ ତାଙ୍କ ଆଉ ସେ ଜାଣିଦେଲେ କି ମୋତେ ଆଉ ଥାର୍ଡ଼ ୱିଟନେସ୍ ମଧ୍ୟ ସାହାଯ୍ୟ କରିପାରିନି ଏବଂ ତାଙ୍କୁ ମୁଁ ପଠାଇ ପାରିବିନି, ଥାର୍ଡ଼ ୱିଟନେସ୍ ଯେଉଁ କରିଥିଲି ସେ ଆଉ ଆସିବନି, ମୋତେ ତା'ର ମଧ୍ୟ ଆଉ ଆବଶ୍ୟକତା ନାହିଁ। କାହିଁକିନା ଓକିଲ ଜାଣିଲେ କି ମୋତେ ଆଉ ତା'ର ଆବଶ୍ୟକତା ନାହିଁ, ଆଉ ଥିଲେ ମଧ୍ୟ ମୁଁ ଏ କେସ୍ଟା ହାରିଯିବି। ଗ୍ରମ୍ବଲ୍ଡ ଦ କ'ଣ? ଗ୍ରମ୍ବଲ୍ଡ ଦ ଆଙ୍ଗ୍ରି ଲୟର୍, ମାନେ ସେ ଅସନ୍ତୋଷ ପ୍ରକାଶ କଲେ। ଗ୍ରମ୍ବଲ୍ଡ ମାନେ ଆମର ଅସନ୍ତୋଷ। ତ ସେ ରାଗିଯାଇ ମଧ୍ୟ ରାଗିଗଲେ ଆଉ ଅସନ୍ତୋଷ ମଧ୍ୟ ପ୍ରକାଶ କଲେ। Ali the lawyer's cook was listen to all this. ଅଲି କ'ଣ କଲା ନା ଲୟର୍ସ କୁକ୍ ମାନେ ଲୟର୍ସର ଓକିଲର ରନ୍ଧାଳି, ମାନେ ଆମେ ଏଠି କହିବା ଯେଉଁ ଓକିଲ ଥିଲେ ତାଙ୍କ ଘରେ ଅଲି ବୋଲି ନାମକ ଜଣେ ବ୍ୟକ୍ତିଟି ତାଙ୍କ ଘରେ ରୋଷେଇ କରେ। Was listening to all this, ମାନେ ତାଙ୍କେ ଯେଉଁ ପ୍ରକାର ମାନେ କହୁଥିଲେ ସେ ସବୁ ଶୁଣିଲା କି ଅଲି ଶୁଣିଲା। He said, "Take me as the third witness." ମୋତେ ତମେ ତୃତୀୟ ବ୍ୟକ୍ତି କରିନିଅ ବୋଲି ଅଲି କାହାକୁ କହିଲା ନା ହଲି ସେଇଠୁ ଏ ଲୟର୍, ସେ ଲୟର୍କୁ କହିଲା। "I can save the case." ମୁଁ ତମର କେସ୍ଟାକୁ ମୁଁ ସୁରକ୍ଷା ଦେଇପାରିବି, ମାନେ ମୁଁ ତୁମକୁ ଜିତେଇ ପାରିବି। The lawyer laughed and said, କ'ଣ ଓକିଲ ହସିଲେ ଏବଂ କହିଲେ, "This is the impossible as you are a mere cook. You should know this, Ali." ତମେ ହସିଲେ, ତମେ କହିଲେ ତମେ ଏଇ ଅସମ୍ଭବ କଥା କହୁଛ, କାହିଁକିନା ତମେ ଗୋଟେ କୁକ୍, ତମେ ଗୋଟେ ରୋଷେଇଶାଳା, ତମେ ଗୋଟେ ତୃତୀୟ ବ୍ୟକ୍ତି ନୁହଁ ଯେ ତମେ ଯେଉଁ ଅସମ୍ଭବ କରିପାରିବ ବୋଲି। ନାହିଁ, ତମେ ଗୋଟେ ରନ୍ଧାଳି, ତମେ କୌଣସି ଏଇଟାକୁ ତମେ କରିପାରିବନି, ଏଇଟା ଅସମ୍ଭବ, ମାନେ ଏଇଟା ଜଟିଳ କେସ୍ଟା, ତମେ ୟାକୁ ସଲ୍ଭ କରିପାରିବ ନାହିଁ ବୋଲି ଆମର ଲୟର ଅଲିକୁ କହିଲେ। Ali in this faulty English, ସେ କ'ଣ କହିଲେ ଆମର ଇନ୍ his ଫଲ୍ଟି, ସେ କ'ଣ କହିଲେ କି ମୁଁ ଦୋଷପୂର୍ଣ୍ଣ କରିପାରିବି ତମର ଯେ ଏଇ ଯେଉଁ ଇଂଲିଶଟା, ତମେ ତମର ଯେ ଯେଉଁ ତମେ ଯେଉଁ ଭାବୁଛ କି ମୁଁ ଏଇଟା କହିପାରିବିନି, ଏଇଟା ଅସମ୍ଭବ, ମୁଁ ଏଇଟା ତୁମକୁ ସମ୍ଭବ କରିଦେବି, ମାନେ ତୁମକୁ ଏଇଟା ଦୋଷପୂର୍ଣ୍ଣ ମୁଁ ଦେଖେଇଦେବି କି ଏଇଟା ମୋର କୌଣସି, ମୁଁ ତୁମକୁ ଏଇଟା ପ୍ରମାଣ କରିଦେବି। ସେଇଠି, "Sir, I have been cooking." Sir, ମୁଁ କୁକିଂ କରି ଆସୁଅଛି, ମୁଁ ତୁମ ଘରେ କୁକିଂ ମାନେ ତୁମ ଘରେ ରୋଷେଇ କରି ଆସୁଅଛି। For the last 10 years, ତୁମ ଘରେ ମୁଁ 10 ବର୍ଷ ହେଲା ରୋଷେଇ କରି ଆସୁଛି। And you know I can also cook the judge. ମୁଁ ହେଉଛି କୁକ୍ର ଜଜ୍, ମାନେ ମୁଁ ହେଉଛି ରୋଷେଇର ବିଚାରପତି। ସତ କଥା, ଦେଖ, ଏବେ ଆମର ଯେଉଁମାନେ ରୋଷେଇ କରୁଛନ୍ତି ବା ଆମେ ଏକ୍ଜାମ୍ପଲ୍ ନେଇ ଆମର ମା ଭଉଣୀ ମାନେ ଆମ ଘରେ ରୋଷେଇ କରୁଛନ୍ତି, କେଉଁ ପ୍ରକାର ରୋଷେଇ କରାଯିବ, କେମିତି ରୋଷେଇ କରାଯିବ, ଆଜି ଏତିକି ଚାଉଳ ଅଛି, ଆଜି ଏତିକି ପନିପରିବାରେ କେମିତି ରୋଷେଇ କରାଯିବ, ସେଇଟା କିଏ ଜାଣିବ ନା ଆମର ମା ଜାଣିବେ, ନହେଲେ ଆମ ଘରେ ଯେଉଁମାନେ ଲେଡ଼ିସ୍ ମାନେ ଜାଣିବେ। ସେମିତି ଆମର ଅଲି ମଧ୍ୟ ତାଙ୍କ ଓକିଲ ଘରେ 10 ବର୍ଷ ହେଲା କାମ ଯଦି କରିଆସୁଛି, ସେଇ ମଧ୍ୟ ଜାଣିବ କେମିତି କେଉଁ ପ୍ରକାର, ମାନେ ସେଇ ହେଉଛି ରୋଷେଇର ବିଚାରପତି। ଆଣ୍ଡ the governor, ସେ ଗୋଟିଏ governor. I am an excellent cook. ମୁଁ ହେଉଛି ସବୁଠୁ ଭଲ ରୋଷେଇବାଲା। I know how to make impossible possible. ମୁଁ ଜାଣିଛି ତମେ କେସ୍ଟାକୁ କେମିତି ଜିତିବ ଆଉ କେଉଁ ପ୍ରକାର ଜିତିବ, ମୁଁ ସେଇଟା ଜାଣିଛି। ମୁଁ ଅସମ୍ଭବକୁ ସମ୍ଭବ କରିପାରେ। Give me a chance, sir, please. ମୋତେ ଦୟାକରି ମୋତେ ଟିକେ ଚାନ୍ସ ଦିଅନ୍ତୁ ବୋଲି ଆମର କିଏ କାହାକୁ କହିଲା? ଆମର ଅଲି ସେଇଠୁ a lawyer about cases. Why was the lawyer not happy? କାହିଁକି ଲୟରଟା ଖୁସି ହେଲା ନାହିଁ ନା the lawyer was not happy because the two witness gave contradictory, ମାନେ ଯେଉଁ କହିଲେ, ଯେଉଁ ତାଙ୍କେ ଯେଉଁ ବିରୋଧାତ୍ମକ ଆଚରଣ କଲେ, ମାନେ ଆମର ଯେଉଁ ସାକ୍ଷୀମାନେ ଥିଲେ, ଯେଉଁ ପ୍ରକାର ସେମାନେ ଜଜ୍ ଆଗରେ ଉତ୍ତର ଦେଲେ, ସେଇଟା ତାଙ୍କ ପାଇଁ ହେଲା ଗୋଟେ କ'ଣ ନା ଗୋଟିଏ କେସ୍ର ହାରିଯିବା। ସେଥିପାଇଁ ସେ କ'ଣ ହେଲା ନା ତାଙ୍କେ ଖୁସି ହେଇପାରିଲେ ନାହିଁ। Whom did he scold? He scolded the witnesses. ସେ କ'ଣ କଲେ ନା ସେ ଗାଳି ଦେଲେ କାହାକୁ? ସେ କହିଲା, "Whom did scold?" ମାନେ ଗାଳି ଦେବା, ସ୍କୋଲ୍ଡ ମାନେ ଗାଳି ଦେବା। ସେ କାହାକୁ ଗାଳି ଦେଲେ ନା ଟୁ ୱିଟନେସେସ୍କୁ, ସେ ଦୁଇ ଜଣ ଯାକୁ ଗାଳି ଦେଲେ। What did the witness reply? କ'ଣ ସେ ୱିଟନେସ୍ ରିପ୍ଲାଏ ଦେଲେ? ମାନେ ଯେଉଁ ସାକ୍ଷୀମାନେ ଥିଲେ, ସେମାନେ କ'ଣ ଲୟରକୁ କହିଲେ ନା the witnesses replied giving contradictory facts about the area. ମାନେ ଆମେ ସବୁ ବିରୋଧାତ୍ମକ କହିନୁ, କିନ୍ତୁ ଆମେ ସେଠି କ'ଣ ଦେଖିଲୁ, ସେଇ ଜିନିଷଟା ଆମେ ସେ ଟ୍ରୁଥ୍ ଫ୍ୟାକ୍ଟ ଆମେ ବିଚାରପତି ଆଗରେ କହିଲୁ ବୋଲି ଆମର ସାକ୍ଷୀ ଓକିଲଙ୍କୁ କହିଲେ। ପୁଣି do you believe that they told the truth? How do you believe that they told the truth? No. କାହିଁକିନା ଆମେ ଜାଣିଛନ୍ତି, ଯଦି ଦ୍ୱିତୀୟ ସାକ୍ଷୀ ଯଦି କହିଛି, ତାର ଅପୋଜିଟ୍ ଡିରେକ୍ସନ୍ ଆମର ଯଦି ଦ୍ୱିତୀୟ ସାକ୍ଷୀ କହିଛି, ତାହେଲେ ଏଇଟା ସତ କଥା ନୁହଁ। No, they don't tell me truth, don't tell the truth because they give completely two different facts about. ମାନେ ଆମର କହିବା ଯେଉଁ କାରଣ ଥିଲା, ଯେଉଁ ମାନେ ଯେଉଁ ପ୍ରକାର ଉତ୍ତର ଦେଲେ, ତାହା କ'ଣ ହେଲା ନା ଡିଫରେଣ୍ଟ ୱେଜ୍, ମାନେ ଆମର ମାନେ ଦ୍ୱିତୀୟ ରାସ୍ତା ଭାବରେ ସେମାନେ ଉତ୍ତର ଦେଲେ। ସେଥିପାଇଁ କ'ଣ ହେଲା ନା ତାଙ୍କର ଯେଉଁ ଉତ୍ତର ଗୁଡ଼ିକ କ'ଣ ଫେକ୍ ଥିଲା। Who was listening to that happened? ନା Ali was listening. ମାନେ କିଏ ଶୁଣୁଥିଲା ଏସବୁ ଜିନିଷ? ମାନେ ନା ଅଲି ଶୁଣୁଥିଲା। ଏସବୁ ଜିନିଷ ତୁମେ ସବୁ କରିକି ଦେବ। ମୁଁ ତିନି ଚାରିଟା ଫ୍ୟାକ୍ଟସ୍ କହିଦେଲି, ତିନି ଚାରିଟା ଉତ୍ତର ଦେଲି, ବାକି ତୁମେ ସବୁ କରିକି ମୋତେ ସେଣ୍ଡ କରିବ। ଯିଏ ନ କରିପାରୁଛ, ମୋତେ ହ୍ୱାଟ୍ସଆପ୍ ଦ୍ୱାରା କଲେ ମୁଁ ତୁମମାନଙ୍କୁ ଲେଖିକି ହ୍ୱାଟ୍ସଆପ୍ ଦ୍ୱାରା ସେଣ୍ଡ କରିବି। ପୁଣି ଆସିଲା, the lawyer agreed and the next day Ali was called to the witness box. The lawyer agreed. କ'ଣ କଲେ ଆମର?
ଆମର କ'ଣ କଲେ ନା ଆମର ବିଚାର, ଆମର ଓକିଲ କ'ଣ କଲେ? ତାଙ୍କ କଥାରେ ରାଜି ହେଲେ ଏବଂ ତାକୁ ଧରିକି କେଉଁଠି ଗଲେ ନା କାଠଗଡ଼ାକୁ ଧରିଗଲେ। The judge asked when the theft made. ଯେଉଁ ପୁଣି ସେଇ ପ୍ରଶ୍ନ, ଯେଉଁ ସେଇ ସମୟରେ ଚୋରି ହେଲା ସେଇଟା ଦିନ ଥିଲା ନା ରାତି ଥିଲା? Ali replied, "You may call it a day or your honour." ମାନେ ତୁମେ ଏଠି କହିପାରିବ, you may call it day, ତୁମେ ୟାକୁ ଦିନ ମଧ୍ୟ କହିପାରିବ। Your honour, ବିଚାରପତି, ତୁମେ ୟାକୁ ଦିନ ମଧ୍ୟ କହିପାରିବ। You may also call it night, ତୁମେ ଏଠି ରାତି ମଧ୍ୟ କହିପାରିବ। ତୁମେ ଦିନ ମଧ୍ୟ କହିପାରିବ, ରାତି ମଧ୍ୟ କହିପାରିବ। How? The judge asked. ହଁ, ତୁମେ ଏମିତି କ'ଣ କହୁଛ? ଦିନ ମଧ୍ୟ କହିପାରିବ, ରାତି କହିପାରିବ ମଧ୍ୟ, how it is possible ବୋଲି ଆମର ବିଚାରପତି କହୁଛନ୍ତି। When the theft was committed, there was light. କ'ଣ ମାନେ ସେ ଯେଉଁ ଆମର ଯେଉଁ ଥିଫ୍ଟରେ ଯେଉଁ ଆସିଲା, ସେ ସମୟରେ କ'ଣ ଥିଲା ନା ଉଜ୍ଜଳ ଥିଲା। ମାଇ ଲର୍ଡ଼, ସେ ସମୟରେ ଯେଉଁ ସେ ପ୍ରତିଶ୍ରୁତିକର ଯେଉଁ ଆସିଥିଲା, ସେ ସମୟଟା ଉଜ୍ଜଳ ଥିଲା, my lord, but slowly it became dark. କିନ୍ତୁ କ'ଣ ହେଲା? ସେ ଧୀରେ ଧୀରେ ରାତ୍ର ହେବାକୁ ଆସିଲା, ମାନେ ଡାର୍କ ମାନେ ଅନ୍ଧାର, ଅନ୍ଧାର ହେବାକୁ ଆସିଲା। It was the meeting time of the day and night. ଏହା କ'ଣ ଥିଲା ସେ ସମୟରେ ନା ଆମେ ତାକୁ କହିପାରିବ ମିଟିଂ, ମାନେ ଆମେ ଏଇଟା ନେଇକି ଆମେ ମିଟିଂ ବୋଲି। ଏଇ ସମୟରେ ଆମେ କହିବା ଦିନ ମଧ୍ୟ ଥିଲା, ରାତି ମଧ୍ୟ ଥିଲା। ଆମର ଏଇଟା କହିପାରିବା ଆମେ 5ଟା 6ଟା କହିପାରିବା, କାହିଁକିନା ଆମର ଏଇଟା ସନ୍ଧ୍ୟା ସମୟରେ ଅନ୍ଧାର ବି ରୁହେ ଆଉ ଉଜ୍ଜଳ ମଧ୍ୟ ରୁହେ। Your honour, ଏହା ଧୀରେ ଧୀରେ ଦିନ ରାତିର ମଧ୍ୟ ଥିଲା। Your honour, the judge seemed to nod his head. ସେ କ'ଣ କଲେ? ନଡ୍ ମାନେ ମୁଣ୍ଡ ଟୁଙ୍ଗାରିବା, ମାନେ ମୁଣ୍ଡଟା ହଲେଇବା। ହଲେଇକି ତାଙ୍କ କଥାରେ ସହମତ ହେଇକି ପୁଣି ଥରେ ତାଙ୍କୁ ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରିଲେ, How many person were there at the time of the theft? ଯେଉଁ ସମୟରେ ଚୋରି ହେଲା, ସେ ସମୟରେ ସେଟା ଦିନ କେତେ ଜଣ ବ୍ୟକ୍ତି ଥିଲେ? Ali said, "Sir, you can say five." ମୁଁ ତୁମକୁ ପାଞ୍ଚ ଜଣ କହିପାରିବି, କିନ୍ତୁ ଅର୍ 25, ପାଞ୍ଚ ଜଣ you can, ତୁମେ କହିପାରିବ କି ସାର୍, ଏଇଟା ପାଞ୍ଚ ଜଣ ମଧ୍ୟ କହିପାରିବା ଏବଂ 25 ଜଣ ମଧ୍ୟ କହିପାରିବା। Your honour, when the judge asked how, ମାନେ ପାଞ୍ଚ ଜଣ କହିପାରିବ, 25 ଜଣ ମାନେ କହିପାରିବ, ହାଉ, କିପରି ବୋଲି ଜଜ୍ ଆଶ୍ଚର୍ଯ୍ୟ ହେଇ ପଚାରିଲେ। Ali said, when the theft was committed, ଯେତେବେଳେ ସେଇ ପ୍ରତିଶ୍ରୁତି ଭାବରେ ଆସିଲା ଚୋରି କରିବା ପାଇଁ, there was only five, ସେଠାରେ ପାଞ୍ଚ ଜଣ ବ୍ୟକ୍ତି ଥିଲେ, persons, but slowly the number increased, ମାନେ ବୃଦ୍ଧି ହେଲା। କ'ଣ? Increased to 25, but ତା ଧୀରେ ଧୀରେ ଭାବରେ ନମ୍ବରଟା କ'ଣ ହେଲା? ବୃଦ୍ଧି ହେଲା। ବୃଦ୍ଧି ଯାହାଫଳରେ ସେଠି ସବୁ 25 ଜଣ ବ୍ୟକ୍ତି ଥିଲେ। The judge seemed the nod his head. ପୁଣି ଥରେ ସେ ମୁଣ୍ଡ ଟୁଙ୍ଗାରିକି ତାଙ୍କୁ ହଁ କରିଲେ। The third question, the judge asked, what was the colour of the purse? ଯେଉଁ ରଙ୍ଗ ମାନେ ଟଙ୍କାମୁଣି ଥିଲା, ତା ରଙ୍ଗର କ'ଣ ଥିଲା? Ali said, "You can call it black and you can also call it my white, my lord." ତମେ ଯଦି ଆକୁ କହିପାରିବ କଳା ରଙ୍ଗର ଏବଂ ତାକୁ ମଧ୍ୟ ତମେ ଯଦି କହିପାରିବ ଧଳା ରଙ୍ଗର। When the judge asked how, ମାନେ ଧଳା ରଙ୍ଗର ବି କହିପାରିବା, କଳା ରଙ୍ଗର ମଧ୍ୟ କହିପାରିବା। Ali showed a purse which was inside a black side. ସେ କ'ଣ କଲା? ପ୍ରମାଣ ସହିତ ସେ ଦେଖେଇଲା କି ଏଇଟା ଦେଖନ୍ତୁ, ଭିତର ସାଇଡ଼୍ ହେଉଛି ମୋର କ'ଣ। ଦେଖ, Ali showed a purse, ସେ ଗୋଟିଏ ପର୍ସକୁ ଜଜ୍ ଆଗରେ ଦେଖେଇଲା। ହ୍ୱାଇଟ୍ ଇନସାଇଡ଼୍, ହ୍ୱାଇଟ୍ଟା ଯେଉଁ କଳା ରଙ୍ଗର ହେଉଛି ଭିତରର ଆଣ୍ଡ ବ୍ଲାକ୍ ହେଉଛି ଆଉଟ୍ ସାଇଡ଼୍ର। ତ କ'ଣ ସେ ଦେଖେଇଲା କି ଦେଖନ୍ତୁ, ଏ ପର୍ସଟା ହେଉଛି ଗୋଟିଏ ପର୍ସଟା ଭିତରେ ଅଛି ଧଳା ରଙ୍ଗର, ବାହାର ଅଛି ଆମର କଳା ରଙ୍ଗର। ତାପରେ the judge smiled. ହସି କହିଲା କି, ଦ ଜଜ୍ ହସିରେ କହିଲା, ଦ ଜଜ୍ ହସିକି କହିଲା, ଯେଉଁ ଅସମ୍ଭବ ଜିନିଷ ଯେଉଁ ସେ ହସିକି କହିଲା ଆଣ୍ଡ ମୁଣ୍ଡ ଟୁଙ୍ଗାରିଲା। ସେ ଅସାଧାରଣକୁ ସେ ସାଧାରଣ ମାନେ ସେ ଭଲ, ମାନେ ଏତେ ଭଲ ଭାବେ ସେ ସେଇ କେସ୍ଟାକୁ ସମ୍ଭାଳିଲା ଆଉ ମୁଣ୍ଡ ଟୁଙ୍ଗାରିଲା, his head full agreement. ସେ ସହମତ ହେଇ କହିଲେ କି ହଁ, ଠିକ୍। ସତ୍ୟତାକୁ ପୂର୍ଣ୍ଣତା ସହିତ ସେ ଗ୍ରହଣ କଲେ ଆଉ ଏବଂ ମଧ୍ୟ ତାଙ୍କୁ ଏ କେସ୍ଟା ଓକିଲ ଆମର ଜିତିଲେ। ପୁଣି ଥରେ ମୁଁ question, did the lawyer agree to take Ali as the third witness? Yes. The lawyer agreed to take Ali as the third witness. ମାନେ ଯଦି ଆମେ କହିବା ଦ ଅଲି ଏଗ୍ରିଡ୍, ମାନେ କାହା ସହିତ ଏଗ୍ରିଡ୍, ସହମତ ହେଲେ ନା ଅଲି ସହିତ। Ali is a third witness in the case ନା ନାଇଁ? କେସ୍ର ଥାର୍ଡ଼ ୱିଟନେସ୍ ହେଉଛି କିଏ ନା ଅଲି। Did the judge ask the same three questions? Yes, the judge asked the same three questions. What was Ali answer to the first question? ପ୍ରଥମ କ୍ୱେଶ୍ଚିନ୍ର, ପ୍ରଥମ ପ୍ରଶ୍ନର ଉତ୍ତର ଦେଲା କ'ଣ ନା, Ali answer to the first question was that his honour might call it day or night. ମାନେ ସେ କହିଲା କି ଆମେ ଏକୁ ଦିନ ମଧ୍ୟ କହିପାରିବା ଆଉ ରାତି ମଧ୍ୟ କହିପାରିବା। ଏଠି ଦେଇଛି ଆନ୍ସର୍, ତୁମେମାନେ ଖୋଜିକି ସମସ୍ତେ ଲେଖିବ, ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ପୁଣି ଥରେ କହିଦେଉଛି, ଆପଣ ସମସ୍ତେ ମୋର ଷ୍ଟୁଡେଣ୍ଟସ୍ ମାନେ ଭଲସେ ବୁଝିକି, ଭଲସେ ପଢ଼ିକି ମୋତେ କ୍ୱେଶ୍ଚିନ୍ର ଉତ୍ତର ଲେଖିବ, ମୋତେ ସେଣ୍ଡ କରିବ। ଯଦି ନ କରିପାରୁଛ, ତାହେଲେ ମୋତେ ପୁଣି ହ୍ୱାଟ୍ସଆପ୍ ଜରିଆରେ ଭଏସ୍ ମେସେଜ୍ କିମ୍ବା ଲିଖିତ ଆକାରରେ ମୋତେ ସେଣ୍ଡ କରିବ। ମୁଁ ତୁମମାନଙ୍କୁ ପକ୍କା ଆର କ୍ୱେଶ୍ଚିନ୍ର ଉତ୍ତର ଦେବି। କିନ୍ତୁ ତୁମମାନେ ପୂର୍ବରୁ କିଛିଟା ଚେଷ୍ଟା କର କରିବା ପାଇଁ, କ୍ୱେଶ୍ଚିନ୍ ଆନ୍ସର୍ ଚେଷ୍ଟା କରି ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କର। ଠିକ୍ ଅଛି ପିଲାମାନେ, ପୁଣି ଆମେ ଆଗକୁ ଏଠି ଦେଇଛି, ମୁଁ ଆର କ୍ୱେଶ୍ଚିନ୍ ଉତ୍ତର ମୁଁ ପୁଣି ଗୋଟେ ଭିଡ଼ିଓ ବନେଇ ତୁମମାନଙ୍କୁ ସେଣ୍ଡ କରିବି। ଆଉ ତୁମମାନେ ଯେତେ ଶୀଘ୍ର ହେବ ମୋତେ କରିକି ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କର। ଠିକ୍ ଅଛି ପିଲାମାନେ, ବାଏ ଏବଂ ମୋର ପ୍ୟାରେଣ୍ଟସ୍ମାନଙ୍କୁ ନମସ୍କାର।